ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ଦୀପାବଳି। ତ ଦୀପାବଳି ସ୍ପେଶିଆଲରେ ଆଉ ଆଜି ହେଉଛି ଆମର ଦୋକାନ ପୂଜା। ତ ସେଥିପାଇଁ ମୁଁ ନ୍ୟୁ ଡ୍ରେସ୍, ମାନେ ଆମର ସମସ୍ତେ ଆଜି ନ୍ୟୁ ଡ୍ରେସ୍ ହେଇଯାଇଛି। ଆଉ ଏଇ ମାନେ ଏବେ ଏବେ କେତେ ନ୍ୟୁ ଡ୍ରେସ୍ ଆଣିଲିଣି, ତ ଆଜି ବି ମୁଁ ପୁଣି ନ୍ୟୁ ଡ୍ରେସ୍ ପିନ୍ଧିଛି। ତ ଆଜି ଭିଡ଼ିଓ ଏବେ ଜଷ୍ଟ ଷ୍ଟାର୍ଟ କରୁଛି, କାରଣ କାମ ଥିଲା, ତ କାମ ସାରିକି କରୁଛି। ତ ତାପରେ ମୁଁ ଏଇନେ ଯିବି ଆମ ଦୋକାନକୁ। ସବୁ ନନା ଆସିଲେଣି, ପୂଜା କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା ଦୋକାନକୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କହିବେ, ଆଉ କ'ଣ କ'ଣ ବାଣ ଫୁଟେଇଲେ, କେମିତି କ'ଣ, ମୋତେ ନିହାତି କମେଣ୍ଟ ବକ୍ସ ମଧ୍ୟରେ କହିବେ। ତ ଚାଲନ୍ତୁ ଦେଖିବା ଆଜି ଆମ ଦୋକାନ ପୂଜା। ତ ଦୋକାନକୁ ମୁଁ ଯାଇଥିଲି ହାରି ସଜେଇବା ପାଇଁ, ଆଉ ଏଇଠି ବହୁତ ଜଣ ଲୋକ ଥିଲେ, ତ ସେଥିପାଇଁ କିଛି କହିପାରିନଥିଲି। ତାପରେ ଏଇଠି ଦେଖନ୍ତୁ, ସବୁ ମାଳ ଫାଳ ସବୁ ମାନେ ସଜେଇ ଦେଇଥିଲି। ତାପରେ ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଥିଲି। ମୋ ଗାଡ଼ି ବି ଆଜି ପୁରା ଧୋଇ ଦେଇଥିଲି। ତାପରେ ଦେଖନ୍ତୁ ଦୋକାନଟା କେମିତି ଲାଗୁଛି। ଆଜି ମୋ ଗାଡ଼ି ପୂଜା ହେବ, ସେଥିପାଇଁ ମୁଁ ତାକୁ ଧୋଇ ଦେଇଥିଲି, ବେଲୁନ୍ ଫେଲୁନ୍ ସଜେଇ ଦେଇଥିଲି। ଆଉ ଇଏ ହେଉଛି ଆମ ଦୋକାନ। ଦେଖନ୍ତୁ, ଆମ ଏଇଟା ଦୋକାନ, ଆଜି ପୂଜା ହେବ। ଦିୱାଲିରେ ଆମର ସବୁ ବର୍ଷ ପୂଜା ହୁଏ। ଏବେ ନନା ଆସିକି ସବୁ ଜିନିଷ ମାନେ ରେଡ଼ି ହେଇଥିଲା। ଖାଲି ଜାଣିଥିବେ ତ ନନାମାନଙ୍କର କେତେ ଡିମାଣ୍ଡ ସେଇଦିନ। ତ ଖାଲି ସ୍ୱାହା ସ୍ୱାହା କରିକିନା ଅଳ୍ପ କେତେ ଟାଇମ୍ ଭିତରେ ସେ ଗଲେ ହାରି। ତାପରେ ମୁଁ ଏଇଠି ବସିକିନା କାମ କାମ କରୁଛି, ପ୍ଲସ୍ ଭିଡ଼ିଓ ବନାଉଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି।
ଆଦିତ୍ୟାଦି ନବଗ୍ରହ ଇନ୍ଦ୍ରାଦି ଇନ୍ଦ୍ରାବତି ଯଦା ତାରାବାର ଶିବ ସଂକଳ୍ପମସ୍ତୁ ସଂକଳ୍ପିତେ କର୍ମାଣି ସିଦ୍ଧିରସ୍ତୁ।
ଏଇଟା ଟିକେ କାଟିଲୁ।
ଓಂ ଭୂ ଓମ୍ ବରୁଣାୟ ସ୍ୱାହା। ଇଦಂ ବରୁଣାୟ ସୂର୍ଯ୍ୟସମାଧି ସନ୍ତୁଷ୍ଟା ଭବ।
ହେଲା।
ଦେବୀ ସର୍ବମଙ୍ଗଳକାରିଣୀ ସ୍ୱାହା। ଇଦಂ ଓମ୍ ରାମ।
ଯାଉ ଯାଇ।
ତ ଏବେ ମୋର ଟିକେ ମନ ହେଇଯାଇଥିଲା ମ୍ୟାଗି ଖାଇବାକୁ। ତ ମୁଁ ଏଠି ଦେଖନ୍ତୁ, ମ୍ୟାଗି ରେସିପି ତ ସମସ୍ତେ ଜାଣିଛନ୍ତି, ମୁଁ ଟିକେ କରିଥିଲି ବୋଲି ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ବହୁତ ଜୋରେ ଭୋକ ଲାଗୁଥିଲା, କିଛି ଦ୍ୱିପହରେ ଖାଇନଥିଲି, ଯାହା ପଖାଳ ଖାଇଥିଲି ସେତିକି। ତ ଏବେ ମୁଁ ମ୍ୟାଗି ବନେଇ ନେଲି। ତାପରେ ଦେଖନ୍ତୁ ମ୍ୟାଗି ଏବେ ମୁଁ ରୋଷେଇ ମୋର ସରିଗଲା, ପ୍ରାୟ ହେଇକି ଆସିଲାଣି। ଏତେବେଳୁ ମ୍ୟାଗି ପକାଇ ଦେଇଥିଲି, ଟିକେ ଟିକେ ହେଇ ଆସିଲାଣି। ତାପରେ ମୁଁ ସର୍ଭ କରିଦେଇଥିଲି, ନିଜେ ନିଜେ ଖାଇବାକୁ ଆଣିଥିଲି ହାରି। ଟିକେ ଷ୍ଟାଇଲରେ ବସି ପଡ଼ିଥିଲି। ମାଆକୁ ପଚାରିଲି ଖାଇବ କି ନାହିଁ, ସେ କହିଲା ହଁ ଖାଇବି ଟିକେ। ମୁଁ କହିଲି ଖାଇଦେ, ନହେଲେ ଲାଷ୍ଟରେ ଆଉ ମିଳିବନି। ମୁଁ ନିଜେ ନିଜେ ଖାଇ ନେଇଥିଲି। ବାମ୍ଫ ପୁରା ବାହାରି ପଡ଼ୁଥିଲା, ମାନେ ଜିଭ ପୁରା ତାତି ଯାଉଥିଲା, ତଥାପି ମୁଁ ଟିକେ ଟିକେ ଖାଇଦେଉଥିଲି। ଆଉ ମୋତେ ତ ମ୍ୟାଗି ଟିକେ ମାନେ ଟିକେ ପାଣି ପାଣି ଥିବ ଟିକେ ମୋତେ ଭଲ ଲାଗେ। ଆପଣଙ୍କୁ କେମିତି ଭଲ ଲାଗେ ମୋତେ ଟିକେ କହିବେ। ଇଭିନିଂ ଟାଇମ୍ରେ ମୁଁ ଦୀପ ଲଗାଇ ପାରିଲିନି। ମୁଁ ଲଗାଇବା ପୂର୍ବରୁ ବବା ଆସିକିନା ଲଗେଇ ଦେଇଛନ୍ତି, ମମାକୁ ବବା ଭାଇ ଲଗେଇ ଦେଇଛନ୍ତି। ତ ମୁଁ ଗୋଟେ ଦୀପ ଆଣିକି ବାହାରେ ଗେଟ୍ ପାଖରେ ଦିଆ ହେଇନଥିଲା, ତ ମୁଁ ସେଇ ଦୀପଟା ଆଣିକି ଆମ ଗେଟ୍ ପାଖରେ ରଖିଦେଇଥିଲି। ଦୁଇଟା ଦୀପ ରଖିବା କଥା, କିନ୍ତୁ ଗୋଟେ ଆଣିକି ରଖିଦେଇଥିଲି। ତାପରେ ଆଉ ଗୋଟେ ଆଣିକି ଆର ଗେଟ୍ ପାଖରେ ରଖିଦେଇଥିଲି। ତାପରେ ମୁଁ ମୋର ଯେତିକି ସବୁ ବାଣ ଥିଲା, ତାକୁ ଆଣିକିନା ମାନେ ଫୁଟେଇବା ପାଇଁ ଇଚ୍ଛା ହେଲା। ତ ଏଇଟା ଦେଖନ୍ତୁ, ଆମର ହେଉଛି ସାହି, ଆମ ଗାଁ ଯେଉଁ ସାହି ଥାଏ ଆମର ଏଇଠି। ଆଉ ୟା ପରେ ବହୁତ ମଜାମସ୍ତି ଅଛି। ଆଉ ମୁଁ ତଳୁ ଦେଖାଉଛି ଆପଣଙ୍କୁ, ପୁରା ଆମ ଘରଟା ଦେଖାଇ ଦେଉଛି। ଇଏ ହେଉଛି ଆମ ସାହିଟା। ମାନେ ଏଇଠି ଦେଖନ୍ତୁ, ମୋନା ଆଉ ଡୋନା ବସିକି ଦୀପ ଲଗାଉଛନ୍ତି, କିନ୍ତୁ ଆମର ସବୁ ଲାଗି ସାରିଲାଣି। ସେ ଜାଣି ବି ପାରୁନି ମୁଁ ତା'ର ଭିଡ଼ିଓ ବନାଉଛି ବୋଲି। ତ ଦେଖନ୍ତୁ, ଆମର ଏମିତି ସବୁ ଲାଗିଯାଇଛି। ବବା ଏଇଠି ଲଗାଉଛନ୍ତି ସବୁ, ଆଉ ଯେତିକି ମାନେ ଲିଭି ଯାଇଥିଲା ତାକୁ ତେଲ ଦେଉଛନ୍ତି, ଆଉ ଥରେ ଲଗେଇ ଦେଉଛନ୍ତି। ତ ତାପରେ ମୁଁ ଯାଇଥିଲି ହାରି ଆମ ବଡ଼ ବବାଙ୍କ ଘର ପଟକୁ। ତ ତାଙ୍କର ଏଇଠି ଦେଖନ୍ତୁ, ସବୁ ମାନେ ସବୁ ଅଲରେଡ଼ି ସରିଲାଣି, ସବୁ ରଖିଦେଇଥିଲେ। ତାପରେ ଏଇଟା ହେଉଛି ତାଙ୍କ ଠାକୁରଙ୍କ ଘର। ପୁରୁଣା, ଆଗରୁ ଯେତେ ପୁରୁଣା, ଆମର ପୁରା ଫ୍ୟାମିଲି। କେତେ ବଡ଼ ଘରଟେ ଦେଖନ୍ତୁ ତାଙ୍କର। ତ ସମସ୍ତେ ରହୁଥିଲେ।
ଟାକ୍ସିକୁ କହିଲି ଟିକେ ଭିଡ଼ିଓ କରିବି ବୋଲି, ସେ ଆଇକିନା ମେକଅପ୍ ହଉଛି। ହଁ, ଚାଲୁ। ଏକ ଦୁଇ ଆଜି ଶୋଇ ପଡ଼ିଛି। କିସୁ ଶୋଇଥା, ଶୋ। କାକେରା, ହଁ, ଅଛି ପିଠା ନା କରାହେଇନି ଏଇଟା।
ସୁଆଁଳି ପିଠା।
ସୁଆଁଳି। ଏପଟେ ଠାକୁରଙ୍କ ପାଇଁ ଏଇଟା
ଭୋଗ ସରିଛି, ଠାକୁରଙ୍କ ପାଇଁ ଭୋଗ ସରିଛି।
ମଟର ତରକାରୀ ହବ ତାଙ୍କର, ବରା।
ଏଇଟା ଦେଖେଇ ଦିଅ, ଏଇଟା ଦେଖ ବରା।
ଏଇଟା ବରା ନା ଏଇଟା ସୁଦୁଆ ନା କ'ଣ କୁହନ୍ତି?
ଛଣା ହବ।
ଛଣା ହବ, ହଁ। ହେଠୁ ଇଏ ହେଉଛନ୍ତି ଆମର ନୂଆ ଖୁଡ଼ି। ଚକୁଳି ଏଇଟା ପାଇଁ। ଆଉ ମଟର କାଇଁ?
ଏଇଟା ମଟର ସିଝା ହେଇକି ଥୁଆ ହେଇଛି।
ଥୁଆ ହେଇଛି ତ। ଆଳୁ ଏଇଠି ଆଳୁ।
ମସଲା ଏପଟେ ଅଛି।
ମସଲା ଏପଟେ। ହଁ, ଜରସିଣ୍ଡା ହେଇଛି, ଭଲ ଦେଖାଯିବନି, ଭଲ ଦେଖାଯିବନି ଜରସିଣ୍ଡା ହେଲେ। କାହାକୁ ନାଇଁ, ୟୁଟ୍ୟୁବରେ ଛାଡ଼ିଦେବି।
ଏଇଠି ମୁଁ ଝୋଟି ପକାଇବା ପାଇଁ ମାନେ ପ୍ରିପାରେସନ୍ କରିଦେଇଛି। ମୋତେ ତ ଝୋଟି ଏତେ ପକାଇ ଆସେନି, ଯେତିକି ପାରିଲି ସେତିକି ଏମିତି କରିଦେଲି। ଏଇଟା କେଉଁ ପ୍ରାଇଜ୍ ମିଳୁଛି ଯେ ଏତେ ଛୋଟ ବଡ଼ ଯାହା ପାରିଲି ସେଇଆ କରିଦେଲି। ଇଚ୍ଛା ନଥିଲେ ଯାହା ଯେମିତି ହୁଏ, ସେମିତି ଖାଲି ବାଧ୍ୟରେ ମୁଁ ପକାଇ ଦେଇଥିଲି। ତ ଦେଖନ୍ତୁ କେମିତି ଲାଗୁଛି। ତଥାପି କଷ୍ଟେ ମଷ୍ଟେ 10ରୁ କେତେ ମାର୍କ ଦେବେ କହିଦେବେ ଆଉ।
ଲାଗିଲା।
ମୁଁ ଏତେ ଡରକୁରି ଯେ ଚକ୍ରି ବାଣଟାକୁ ବି ଲାଷ୍ଟ ମୋତେ ଡର ଲାଗୁଛି। ମୁଁ ଝିରିଝିରି ବାଣକୁ ତା ପାଖରେ ଥୋଇ ଦେଇକି ପଳେଇ ଆସିଲି। ମାନେ ମୁଁ ଏତେ ଜୋରେ ମୋତେ ଡର ଲାଗେ ଯେ, କିନ୍ତୁ ତଥାପି କଷ୍ଟମଷ୍ଟେ ସବୁ ବାଣ ଯେତିକି ବି ଆଣିଥିଲେ ଫୁଟେଇ ଦେଇଛି। ଏଇଟା ଦେଖିବେ ଆଗକୁ।
ଆଉ
ତ ମୁଁ ଏବେ ମାନେ ଆକାଶ ତା କ'ଣ କୁହନ୍ତି ଏଇଟାକୁ, ମୋର ବି ଏତେ ମନେ ପଡ଼ୁନି।
ଆଉ ଏତିକି ନେଇଗଲା।
ଏଇଟାକୁ ମୁଁ ଛାଡ଼ିବା ପାଇଁ ଉପରକୁ ଏବେ ମାନେ ତାର ଯେଉଁ ଥିଲା ମହମଟା ଥିଲା ନା, ସେଇଟା ମାନେ ଛୋଟ କଣାଟେ ଆସିଥିଲା, ତ ଏପଟକୁ ପଶୁନଥିଲା। ତ ସେଇଥିପାଇଁ ମୁଁ ମାନେ ତାକୁ ଗୋଟେ ପିଞ୍ଛରେ ଆଉ ଟିକେ ବଡ଼ କଣା କରିକି ତାପରେ ପସେଇଲି। ତାପରେ ଦେଖନ୍ତୁ, ଆମ ସାହି ଦେଖନ୍ତୁ, ଇଏ ଡୋନା ବସିକି ଦେଖାଉଛି ତାର ଏପଟ ହେପଟ ଯୁଆଡ଼େ ପାରିଲା ସେ ତାର ଭିଡ଼ିଓ କଲା। ତାକୁ ଧରେଇଲା ମାନେ ସେ ସବୁଆଡ଼େ ଭିଡ଼ିଓ କରିଦେଇଥିବ। ତ ଯାହା ହଉ, ଭଲ ହେଇଛି। ଆଉ ଏଇଠି ଭାଇ ଜଣେ ଆସିକି ଧରିଲେ, ସରୋଜ ଭାଇ। ତାପରେ ଏଇଟା ମା ଏଇଠି ଝିରଝିରି ବାଣ ଫୁଟାଉଛି। ତାପରେ ମୁଁ ଏଇଠି ଲାଇଟରରେ ଲଗେଇଦେଲି, ବହୁତ ଖୁସି ଲାଗିଲା। ମୋ ହାତରେ ଏଇଠି ମହମ ପଡ଼ିଗଲା, ସେଇଥିରୁ ଟିକେ ତରଳିକି, ମାନେ ସେଇଟା ଉପରକୁ ଦେବା କଥା, ମୁଁ ଭୁଲରେ ତଳକୁ ଦେଇ ଦେଇଥିଲି, ତ ସେଇଥିପାଇଁ ପଡ଼ିଯାଇଥିଲା। ତ ଯାହା ବି ହେଲା, ମାନେ ମୁଁ ଛାଡ଼ିଲା ପରେ ଏତେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ତଳେ ଯିବନି ଲୋ ପ୍ରୀତି ନାନୀ। ଫଟୋ ଉଠେଇବି ର।
ହଁ, ହୁଁ, ଛାଡ଼େ ଦେଖିବା, ଯଦି ନ ଗଲା ପୁଣି ଧରି ପକେଇବୁ। ଗଳି ପଡ଼, ଗଳି ପଡ଼, ପଡ଼ିଯା, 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 ପଡ଼ିଯା। ନାଇଁ, ଗଳି ପଡ଼, ଗଳି ପଡ଼, ଗଳି ପଡ଼, ଗଳି ପଡ଼। କି ଦାନ୍ତ! ଆଉ ଯିବନି। ହେତିକି ବାଟ ଯାଇଛି, ଢେରେ କା ଚାଳରେ ନ ପଡ଼। ଇଏ କି ରିଆକ୍ସନ! ଓ ନା, ଗଳି ପଇଲା, ଗଳି ପଇଲା। କା ଚାଳରେ ଗୋଟେ ଜାଲ ପ୍ରୀତି ନାନୀ ଗଲା। ଇଏ ଇଏ ଇଏ, ଗଛରେ ଗଛରେ ଲାଗିଲା। ଏଇ ଗଛରେ ଲାଗିଲାଣି, ସୁଜୁନା ଗଛରେ ଟାକିଛି। ଇଏ ଦେଖନ୍ତୁ ଲୋକମାନେ। ହ୍ୟାଲୋ ହ୍ୟାଲୋ, ଗଛରେ ଲାଗିଲାଣି। ଏତିକି ଯାଇଛି, ବହୁତ ବଡ଼ ଖୁସିର କଥା। ହଁ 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 ହଁ, ରେଡି। ବାଟେଲା ବେଳକୁ ଅଛି ଆଭେଲେବୁଲ। ଲଙ୍କା ବାଣ ଷ୍ଟ୍ରିପ୍ ହବ। ମୁଁ ହଁ, ମୋର କେତେବେଳୁ ଷ୍ଟପ୍ ବାହାରିନି। ହଁ, ଲଗେଇଲେ। ଡରକୁରି ଡରୁଛି, ଡରକୁରି ଡରକୁରି। ଏଇଟା ନା ଡିଆସିଲ ଡିଆସିଲ। ଡରେଇ ଦଉଛନ୍ତି। ଲାଗିଲା, ଲାଗିଲା। ଇଲୁ ଇଲୁ ତ ଇଲୁ।
ମୁଁ ଟିକେ ବୁଲି ବୁଲି ସମସ୍ତଙ୍କର ମୁରୁଜ କେମିତି କିଏ କ'ଣ ରଙ୍ଗୋଲି ପକାଉଛି ମୁଁ ଟିକେ ଦେଖିଦେଉଥିଲି।
ମମି।
ଇଏ ହେଉଛନ୍ତି ବି ଜଣେ ଆମ ସାହିରୁ ଭାଉଜ, ତ ତାଙ୍କ ଝିଅ ଏଠି ଝୋଟି ପକାଉଛି। ଆଉ ଇଏ ହେଉଛନ୍ତି ଜଣେ ଆମର ଖୁଡ଼ି, ତାଙ୍କ ଘର ସାଇଡ଼୍ରେ। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ପକେଇଛନ୍ତି। ସେ ଭଲ ମାନେ କରନ୍ତି, ମୁରୁଜ ପକାନ୍ତି, ତ ବହୁତ ସୁନ୍ଦର ହେଇଥିଲା ଏଇଟା। ଆଉ ଘଣ୍ଟେ ପାଖାପାଖି ସେ ପକେଇଛନ୍ତି ଏଇଟା। ତାପରେ ସେ ଏମିତି ବାହାରେ ଏଇଠି ବଡ଼ ବଡ଼ୁଆ ବାଟେଇବେ, ତେଣୁକରି ସେ ଏମିତି ଯାଇତେ ଏଇଠି ପକେଇ ଦେଇଥିଲେ। ତାପରେ ଦେଖନ୍ତୁ, ମୁଁ ଖାଲି ବୁଲି ବୁଲି ସମସ୍ତଙ୍କର ଦେଖୁଛି କେମିତି କ'ଣ ହେଉଛି କ'ଣ ନାହିଁ। ତ ଏଇଠି ବାଣ ଫୁଟଉଛନ୍ତି। ବାଣକୁ ଡରିକି ସିଧା ମୁଁ ଘରକୁ ପଳେଇଥିଲି। ତ ଏଇଠି ଆମର ହେଉଛନ୍ତି ଈଶାଣ ଠାକୁର ଅଛନ୍ତି। ଏଇଠି ଆମ ଠାକୁର ବି ଅଛନ୍ତି, ପୂଜା ପାଉଛନ୍ତି। ଇଏ ହେଉଛନ୍ତି ଆମ ଈଶାଣ ଠାକୁର। ତାପରେ ଏଇଠି ବଡ଼ ମାମା ଘରେ ଏଇଠି ସବୁ ସଜା ହେଇଥିଲା, ତାକୁ ତଳକୁ ଆଣିବି ବୋଲି ସେଇଥିପାଇଁ ମାନେ ରଖିଦେଇଥିଲା। ଆଉ ଏଇଟା ମୋ ବାଣ, ଏତିକି ସବୁ ମୋର ଏକୁଟିଆ ମୁଁ ଫୁଟେଇବି ଏତିକି, ଯେହେତୁ ଛୁଆଟା ମୋତେ ଅଳ୍ପ ଦେଇଛନ୍ତି ଟିକେ। ଆଉ ଏଇଠି ସମସ୍ତେ ଟିକେ ଟିକେ ବାଣ ଫୁଟେଇଲେଣି, ଷ୍ଟାର୍ଟ କରିଦେଲେଣି ଅଲରେଡ଼ି। ଆଉ ଆମର ମାନେ ଠାକୁରଙ୍କୁ ବାଟା ହେଇନଥିଲା, ତେଣୁକରି ଆମେ ଏଠି ଅଳ୍ପ ଅଳ୍ପ ମୁଁ କିଛି କିଛି ଫୁଟେଇ ଦେଇଥିଲି, ଆଉ ଅଳ୍ପ ଥିଲା। ତ ଦେଖନ୍ତୁ ଆଗକୁ